Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, speech, application, slogans, ପହେଲି, GK, math, English grammar, Odia grammar, ଏମିତି ଅନେକ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଏହି ଭିଡ଼ିଓରେ କୁପୋଷଣ ନିରାକରଣ, ସୁପୋଷଣ କେମିତି ପାଇବେ, ପୋଷଣ ମାସ ପାଳନ, ଏହି ସମ୍ବନ୍ଧରେ 25ଟି ସ୍ଲୋଗାନ ଜାଣିବା। ସମୟ ନଷ୍ଟ ନକରି ଭିଡ଼ିଓଟି ଷ୍ଟାର୍ଟ କରୁଛି। ପ୍ରଥମ ସ୍ଲୋଗାନ, ସ୍ୱାସ୍ଥ୍ୟ ହିଁ ସମ୍ପଦ କଥାଟି ଜାଣ, ଖାଦ୍ୟକୁ ପ୍ରଥମେ ଦିଅ ପ୍ରାଧାନ୍ୟ। ଜଙ୍କ ଫୁଡ଼ରୁ ଦୂରେଇ ରୁହ, ପଇସା ଦେଇ ବିଷ ନ ଖାଅ। ତାପର ସ୍ଲୋଗାନ, ଆସ ଆମେ ସବୁ ଶପଥ ନେବା, ଘର ରନ୍ଧା ଖାଦ୍ୟ ନିତି ଖାଇବା। ସୁସ୍ଥ ମନ ସୁସ୍ଥ ଶରୀର, ଦେଶ ପ୍ରଗତିର ଏହା ଆଧାର। ଫଳ, ମୂଳ, ଶସ୍ୟ, ପନିପରିବା ତଟକା ଖାଇଲେ ସୁସ୍ଥ ରହିବା। ସନ୍ତୁଳିତ ଖାଦ୍ୟ ଆମେ ଖାଇବା, ରୋଗଠାରୁ ଆମେ ଦୂରେ ରହିବା। ସୁସ୍ଥ ନିରୋଗ ଶରୀର ପାଇଁ ବାହାର ଖାଦ୍ୟକୁ ଦିଅ ଦୂରେଇ। ପୋଷଣରୁ ହୁଏ ଶରୀର ବୃଦ୍ଧି, ଜୀବନରେ ଆଣେ ସୁଖ ସମୃଦ୍ଧି। ଖାଦ୍ୟ ଖାଉଥିଲେ ଘର ତିଆରି, ଦୂରେଇ ଯିବ ରୋଗ ବେମାରୀ। ରଖିଲେ ସର୍ବଦା ପୋଷଣ ଧ୍ୟାନ, ମିଳେ ଆମକୁ ସୁସ୍ଥ ଜୀବନ। ଖାଦ୍ୟ ଦିଅଇ ଶରୀରେ ବଳ, ସୁସ୍ଥ ଶରୀର କର ଅମଳ। ଖାଇଲା ବେଳେ ନାକ ନ ଟେକି, ସବୁ ଖାଇବା ପୋଷଣ ଦେଖି। ଆନନ୍ଦ ମନରେ ଖାଦ୍ୟ ଖାଇଲେ ଅଧିକ ପୋଷଣ ଆମକୁ ମିଳେ। ଆବଶ୍ୟକ ଜଳ ନିତି ପିଇବା, ସୁସ୍ଥ ସୁନ୍ଦର ଆମେ ହୋଇବା। ପାଣି ପିଇବାରେ କରନି ହେଳା, ନହେଲେ ତୁମର ବୁଡ଼ିବ ଭେଳା। ପଲିଥିନ୍ ଖାଦ୍ୟ, ଜଙ୍କ ଫୁଡ଼୍ ଓ ଥଣ୍ଡା ପାନୀୟ ରୋଗକୁ ବଢ଼ାଇ ଆଣେ ମୃତ୍ୟୁର ଭୟ। ବଜାର ଖାଦ୍ୟରେ କରନି ଲୋଭ, ନହେଲେ କିଣିବ ରୋଗ ବୈରାଗ। ମାଛି ବସା ଖୋଲା ଖାଦ୍ୟକୁ ଖାଇ ରୋଗକୁ ଡାକନା ଆସିବା ପାଇଁ। ସ୍ୱାସ୍ଥ୍ୟ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ, ପୋଷଣ ଦିଏ ନୂଆ ଜୀବନ। କୁପୋଷଣଠାରୁ ଦୂରରେ ରୁହ, ସନ୍ତୁଳିତ ଆହାର ସଭିଏଁ ଖାଅ। ସବୁବେଳେ ଖାଅ ପୋଷଣଯୁକ୍ତ ଆହାର, ରହିବ ସୁସ୍ଥ, ପାଇବ ସୁନ୍ଦର ଶରୀର। ମିଳିବ ସୁସ୍ଥ ମନ, ସୁସ୍ଥ ଶରୀର, ସବୁବେଳେ ଖାଇଲେ ପୌଷ୍ଟିକ ଆହାର। ଫାଷ୍ଟ ଫୁଡ଼୍ କଲେ ନିତି ଆହାର, ଡାକ୍ତର ଆମର ନିତି ଦରକାର। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you, stay connected, keep watching.